ବଡ଼ି ସକାଳୁ ଜାତୀୟ ସଙ୍ଗୀତର ଧ୍ୱନିରେ ଚତୁର୍ଦିଗ ପ୍ରକମ୍ପିତ ହେଉଥିଲା। ସ୍ୱାଧୀନତା ଦିବସ ପାଇଁ ଦେଶ ସାରା ଉତ୍ସବ ମୁଖର ଥିଲା। ଗଳିକନ୍ଦିରୁ ଜାତୀୟ ସଙ୍ଗୀତର ସ୍ୱର ସହ ପିଲାଙ୍କ ଧାଡ଼ି ଛୁଟୁଥିଲା। ଭାରତ ମାତାର ସୁଯୋଗ୍ୟ ସନ୍ତାନ ଆନନ୍ଦରେ ଜୟ ଜୟକାର ଗାଉଥିଲା। ଅଚାନକ ଟିଭିରେ ପ୍ରସାରିତ ହେଲା, ସନା ସାହୁ ଝିଅ ସୁରଭି ମୁଗୁରି ସାହି ଗଳିର ଛଣ ଘର ପାଖ ନାଳ ପାଖେ ଉଲଗ୍ନ ଅବସ୍ଥାରେ ମିଳିଲା। କିଛି ଯୁବକଙ୍କ ଧର୍ଷଣ ଶିକାର ହୋଇ ସୁରଭି ସାହୁ ନିଜ ଚେତା ହରାଇଲା। ଆଉ କିଛି ସମୟ ପରେ ସୁରଭି ସାହୁର ମୃତ୍ୟୁ ଖବର ବେପାରର ମାଧ୍ୟମ ସାଜି ସମସ୍ତ ଗଣମାଧ୍ୟମରେ ପ୍ରକାଶ ପାଇଲା। ଭାରତ ମାତାର ସୁଯୋଗ୍ୟ ସନ୍ତାନ ଜୟଗାନ କରିବାରେ ବ୍ୟସ୍ତ ଥିଲା। ତେବେ କୋଉ ବିଦେଶୀ ଆସି ସୁରଭି ସାହୁକୁ ଧର୍ଷଣ କଲା? ଇଏ କ'ଣ ସ୍ୱାଧୀନତା?